ସମ୍ଭାବ୍ୟ ବାତ୍ୟା ଗୋଲାପକୁ ମୁକାବିଲା କରିବା ପାଇଁ ଜୟପୁର ପ୍ରଶାସନ ତରଫରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏନେଇ ଜୟପୁର ଉପଜିଲ୍ଲାପାଳ ଏକ ବୈଠକ କରିଛନ୍ତି। ବାତ୍ୟାକୁ ଆଖି ଆଗରେ ରଖି ତଳି ଅଞ୍ଚଳରେ ଓ ମାଟି ଘରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ସେପରି ଗର୍ଭବତୀମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଆଜିଠାରୁ ଆଶ୍ରୟସ୍ଥଳୀଗୁଡ଼ିକରେ ଉଭୟ ରନ୍ଧା ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯିବା ସହିତ ଜିଲ୍ଲାର ମୋଟ 115ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା 165 ଜଣ ଗର୍ଭବତୀ ଓ ବିଭିନ୍ନ ସ୍ଥାନରୁ 957 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 5ଟି ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ସେପରି 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସବୁ ବ୍ଲକ ଓ ପଞ୍ଚାୟତରେ ବାତ୍ୟା ମୁକାବିଲା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ବିଭିନ୍ନ ସ୍ଥାନରେ ପ୍ରଚାର ବି କରାଯାଉଛି।
SRC ତରଫରୁ ଡାଇରେକ୍ସନ୍ ଆସିଛି, ଯେମିତି ଆମ ଜିଲ୍ଲାରେ ପାଖାପାଖି ସନ୍ଧ୍ୟାରେ କହୁଛନ୍ତି ରାତି 9ଟା ପାଖାପାଖିରେ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ କୋରାପୁଟ ଜିଲ୍ଲାରେ 55ରୁ 65 ଯେଉଁ ୱିଣ୍ଡ ସ୍ପିଡ଼ ରହିବ, ଗଷ୍ଟ ୱିଣ୍ଡଟା 75 ପର୍ଯ୍ୟନ୍ତ ଯାଇପାରେ। ତ ସେଥିପାଇଁ ଯେତେ ଭଲନେରେବଲ୍ ଏରିଆ ଅଛି, ଲୋ ଲାଇଙ୍ଗ ଏରିଆ, ସେଥିରେ ଲୋକମାନଙ୍କୁ ମାନେ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। ତା ସହିତ ଯେତେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍ତି 15 ଦିନ, ତାଙ୍କୁ ମଧ୍ୟ ସିଫ୍ଟ କରୁଛନ୍ତି। ମେଡ଼ିକାଲ ଅଫିସର ଆଉ BDO, CDPO, anganwadi workers ମାନେ ସେମାନେ ତାଙ୍କୁ ଆମେ ନିୟରେଷ୍ଟ ମା ଗୃହକୁ ନେଉଛୁ। ଆଉ ତା ସହିତ ସବ୍ ସେଣ୍ଟର ଗୁଡ଼ା ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର, ଆଉ ସେଥିରେ ମେଡ଼ିକାଲ ଅଫିସର କୋଅର୍ଡ଼ିନେଟ୍ କରୁଛନ୍ତି ତାକୁ ନେଇକି।